ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ଦେଖନ୍ତୁ, ଭାବିବା ବାହାରେ ଯୋଉଟା ଥାଏ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁକରି ତାଙ୍କ ପାଖରେ କିଛି ବି ଭାବିବା ଦରକାର ନାହିଁ, ସିଏ ମାଗିବା ପୂର୍ବରୁ ହିଁ ଦେଇ ଦେଇଥାନ୍ତି। ସେମିତି ହିଁ ମୋତେ ଏଇ ଗୀତଟି ଆସିଥିଲା ଏବଂ ମଳୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କମ୍ପୋଜିସନ୍ ପାଇଁ, ଯେଉଁଟାକି ଓଡ଼ିଶା କ'ଣ, ଓଡ଼ିଶା ବାହାରେ କ'ଣ, ମାନେ ଇଣ୍ଡିଆ ବାହାରେ ବି ଲୋକମାନେ ବହୁତ ମାତ୍ରାରେ ଏଇ ଗୀତଟିକୁ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ଏବେ ଯାଏଁ ମଧ୍ୟ ସେ ଗୀତକୁ ବହୁତ ଆପ୍ରିସିଏସନ୍ ମିଳୁଛି, ବହୁତ ଭଲ ପାଇବା ମିଳୁଛି। ଆଉ ମହାପ୍ରଭୁଙ୍କର ନିହାତି ଭାବରେ ଆଶୀର୍ବାଦ ରହିଛି, ନହେଲେ ଏତେ ମାତ୍ରାରେ ଏ ଗୀତଟି ଆଦୃତ ହେବା ବହୁତ କାଠିକର ପାଠ।
ଭାଇ, ସେଇ ଗୀତରୁ ଦୁଇ ପଦ।
ନିହାତି ଭାବରେ ମୁଁ ଗାଇବି ଦୁଇ ପଦ ସେଥିରୁ। ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। Thank you. Jay Jagannath.